ନମସ୍କାର, ଜୟ ଜଗନ୍ନାଥ। ଆଜି ଲଭ୍ ଇନ୍ ଲଣ୍ଡନର ମ୍ୟୁଜିକ୍ ଲଞ୍ଚ ହେବାକୁ ଯାଉଛି। It's a very special day ଆମ ପାଇଁ, ଆଣ୍ଡ ମୁଁ ଆପଣ ସମସ୍ତଙ୍କୁ thank you କହିବାକୁ ଚାହୁଁଛି କି ଆପଣ ଏଇ ସ୍ପେଶାଲ ଡେରେ ଆଜି ଆମର ସାଙ୍ଗରେ ରହିପାରିଲେ। ଲଭ୍ ଇନ୍ ଲଣ୍ଡନ ଗୋଟେ almost a dream project for all of us, ପୁରା ଟିମ୍ ପାଇଁ ହିଁ, and I am very grateful କି ତାପସ ସାର୍ ମୋତେ ଏଇ ଚାନ୍ସଟା ଦେଲେ, ମୋ ଉପରେ ବିଲିଭ୍ ରଖିଲେ, ଆଣ୍ଡ ସୋଫି ଯେଉଁ କ୍ୟାରେକ୍ଟର ମୁଁ ଏଇ ମୁଭିରେ ପ୍ଲେ କରୁଛି, ସେଇ କ୍ୟାରେକ୍ଟରକୁ ଭଲସେ ନିଭେଇବାର ମୋ ଉପରେ ସେ ବିଲିଭ୍ଟା ରଖିଲେ। ସୋଫି ଆପଣ ଯେତେ ଟ୍ରେଲରରୁ ଦେଖୁଥିବେ, ସି is ଅ ଭେରି ମାନେ ଟାଉନର ଗର୍ଲ, ବହୁତ ବହୁତ ଆଉଟ୍ ଗୋଇଂ, ବହୁତ ଏକ୍ସଟ୍ରୋଭର୍ଟ, କିନ୍ତୁ ସେ ଓଡ଼ିଆ କଲଚରକୁ ବହୁତ ବେଶୀ ଭଲ ପାଏ। ତା ପର୍ସନାଲିଟି ଯେମିତି ବାହାରର, ବଟ୍ ଭିତରୁ ସେ ପୁରା ଦେଶୀ। ଆଣ୍ଡ ମ୍ୟୁଜିକ୍ ବୈଦ୍ୟନାଥ ସାର୍ କରିଛନ୍ତି, ବହୁତ ସୁନ୍ଦର ଗୀତ। ମାନେ ମୁଁ ତ ମୋ ପାଖରେ ଏଇ ଆଡ଼ଭାଣ୍ଟେଜଟା ଥିଲା କି ମୋ ପାଖରେ ଟିକେ ଟିକେ ଗୀତ ଥିଲା, ଆଉ ମୁଁ ଡେଲି, ମୁଁ ମିଛ ବି କହୁନି, ମୁଁ ଡେଲି ଶୁଣୁଥିଲି ଗୀତକୁ। ଆଣ୍ଡ I Hope ଆପଣ ସମସ୍ତଙ୍କୁ ବି ସେତିକି ହିଁ ଗୀତଟା ଭଲ ଲାଗିବ, ଆପଣଙ୍କ ଫେଭରେଟ୍ ପ୍ଲେଲିଷ୍ଟରେ ଏଇ ଗୀତଟା ସବୁବେଳେ ବାଜିବ। And speaking about Love in London, ଗୋଟେ ଆକ୍ସନ୍, ରୋମାନ୍ସ, କମେଡ଼ି ଆଉ ସବୁ କିଛି ସେ ଏଇ ମୁଭିରେ ଟିକେ ଟିକେ ମାତ୍ରାରେ ଅଛି, ଯେଉଁଟାକି ଗୋଟେ ପ୍ରପର୍ ବ୍ଲକବଷ୍ଟର ଟାଇପ୍ ମୁଭି ଅଛି। ଏଇ ରଜରେ ରିଲିଜ୍ ହେଉଛି, ଆଣ୍ଡ ଅନୁଭବ ସାର୍ଙ୍କର comeback after so many years, ମୁଁ ନିଜେ ହିଁ ବହୁତ ଖୁସି ଅଛି, ଭେରି ଏକ୍ସାଇଟେଡ୍ ଆଣ୍ଡ ଟିକେ ଟିକେ ନର୍ଭସ୍ ଅଛି, ବଟ୍ I Hope ଆପଣ ସମସ୍ତେ ବହୁତ ସପୋର୍ଟ କରିବେ, ଆପଣଙ୍କ ଭଲ ପାଇବା ଦେବେ, ଆପଣଙ୍କର ବ୍ଲେସିଂସ୍ ଦେବେ, ସୋ that ଏଇ ମୁଭିଟା ମୋ ପାଇଁ ଲକି ହଉ ଆଉ ଆମ ସମସ୍ତଙ୍କ ପାଇଁ ଲକି ହଉ।
ଅନୁଭବଙ୍କ ସହିତ ଆକ୍ଟିଂ କରି କେମିତି କ'ଣ ରହିଲା ଏକ୍ସପିରିଏନ୍ସ?
ଅନୁଭବ ସାର୍ଙ୍କର ମୁଁ ଛୋଟବେଳୁ ହିଁ ବହୁତ ବଡ଼ ମାନେ ଫ୍ୟାନ୍, କିନ୍ତୁ ସୁଟ୍ ପୂର୍ବରୁ ଯେମିତି ଜଣାପଡ଼ିଲା କି ସାର୍ଙ୍କ ସାଙ୍ଗେ ମୁଭି କରିବାର ଅଛି, ମୁଁ ବହୁତ ନର୍ଭସ୍ ହେଇଯାଇଥିଲି, which is ଅବଭିୟସ୍, କି କେମିତି ଯିବ, କ'ଣ ହେବ, କେମିତି ସଟ୍ ଦେବି। ଗୋଟେ ଷ୍ଟାର ଷ୍ଟ୍ରକ୍ ବାଲା ଯେଉଁ ଫିଲିଂ ଥାଏ କି ସାମ୍ନାରେ ଆସିଗଲେ ପୁରା ଏମିତି ନର୍ଭସନେସ୍ ହେଇଯାଏ। ବଟ୍ ଦେନ୍ ଯେତେବେଳେ ସେ ସେଟ୍ରେ ଆସିଲେ, ସେ ଏତେ ଫ୍ରେଣ୍ଡଲି, ଏତେ ଫ୍ରେଣ୍ଡଲି ସମସ୍ତଙ୍କ ସାଙ୍ଗରେ, ତ I think ଗୋଟେ ଦୁଇ ଦିନ ଭିତରେ ତ ମୁଁ ପୁରା ନର୍ମାଲ୍ ହେଇଯାଇଥିଲି। ଆଣ୍ଡ ସାର୍ ବହୁତ ସପୋର୍ଟିଭ୍ ଥିଲେ। କେବେ ବି ଏମିତି ଫିଲ୍ ହେଲାନି କି ଗୋଟେ ଏତେ ବଡ଼ ସୁପରଷ୍ଟାରଙ୍କ ସାଙ୍ଗରେ କାମ କରୁଛି। So the experience was very nice. ଲଣ୍ଡନରେ ସ୍ପେଶାଲି ଯେତେବେଳେ ଆମେ ସୁଟ୍ କରୁଥିଲୁ ରାତି, ସେଠି ମୋଷ୍ଟଲି ନଭେମ୍ବରରେ ଆମେ ସୁଟ୍ କରିଥିଲୁ, ତ ୱିଣ୍ଟର୍ସ ହିଁ ଥିଲା ସେଇଠି, ତ ବହୁତ।